ଦିନେ ଏଠି କୂଳକୁ ମାଡ଼ି ଆସୁଥିଲା ଲହଡ଼ି। ସମୁଦ୍ରର ଗର୍ଜନ ସାଙ୍ଗକୁ ନୀଳ ଜଳରାଶି ପର୍ଯ୍ୟଟକଙ୍କୁ ଦୂରଦୂରାନ୍ତରୁ ଟାଣି ଆଣୁଥିଲା। ହେଲେ ବର୍ଷ କେଇଟାରେ ନିଜ ପରିଚୟ ହରାଇ ବସିଛି ଏହି ବେଳାଭୂମି। ବେଳାଭୂମି ଦେଖିବାକୁ ଆସି ପର୍ଯ୍ୟଟକ ପାଉଛନ୍ତି ମରୁଭୂମିର ଭ୍ରମ। ବେଳାଭୂମି ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ଏଠି ସମୁଦ୍ର ପାଣି ଟୋପେ ଦେଖିବା ସ୍ୱପ୍ନ। କାରଣ ଆଉ ଆଗ ପରି ଚାନ୍ଦିପୁର ବେଳାଭୂମିର ଚମକ ନାହିଁ। ଦିନେ ପର୍ଯ୍ୟଟକଙ୍କ ପାଇଁ ଅବସର ବିନୋଦନ ସ୍ଥାନ ପାଲଟିଥିବା ଚାନ୍ଦିପୁର ବେଳାଭୂମି ଆଜି ନିଜ ଚମକ ହରାଇ ବସିଛି।
ଦେଖନ୍ତୁ, ଚାନ୍ଦିପୁର ବେଳାଭୂମି ଗୋଟେ ଟାଇଡାଲ କୋଷ୍ଟ, ଯେଉଁଠି 4ରୁ 5 କିଲୋମିଟର ପାଣି ଉପରକୁ ତଳକୁ ହୁଏ। ଯେତେବେଳେ ହାଇ ଟାଇଡ୍ ହୁଏ ଉପରକୁ ଆସେ ଆଉ ଲୋ ଟାଇଡ୍ ହେଲେ ତଳକୁ ଯାଏ। କିନ୍ତୁ ଯେଉଁ ଘାସ ଉଠିବାର କାହିଁକି ଯେଉଁଟା କଣ୍ଡିସନ୍ ସେଇଠି କ୍ରିଏଟ୍ ହେଉଛି, ବହୁତ ଫେଭରେବଲ୍ ଘାସ ଉଠିବାର।
ଜଳବାୟୁ ପରିବର୍ତ୍ତନ ସହିତ ମନୁଷ୍ୟକୃତ ତ୍ରୁଟି ପାଇଁ ଚମକୁଥିବା ଚାନ୍ଦିପୁର ଆଜି ନୀରବି ଯାଇଛି। କୂଳରେ ଶୁଭୁନି ସମୁଦ୍ରର ଘୁଁ ଘୁଁ ଗର୍ଜନ। 2018ରେ ଆସିଥିବା ୟାସ୍ ବାତ୍ୟା ପରଠୁ ଧୀରେ ଧୀରେ ସମୁଦ୍ରର ପାଣି ଏଠାରେ ପଛକୁ ଯିବାକୁ ଲାଗିଛି। ଧୀରେ ଧୀରେ ସମୁଦ୍ର କୂଳ ଏବେ ପୋତି ହୋଇ ଘାସ ମଧ୍ୟ ଉଠିଗଲାଣି। କେବଳ ଜୁଆର ସମୟରେ ପାଣି କୂଳରୁ 2 କିମି ଦୂରରେ ରହୁଥିବା ବେଳେ ଅନ୍ୟ ସମୟରେ ଏହା ପ୍ରାୟତଃ 5 କିଲୋମିଟର ଦୂରରେ ଅଟକି ରହୁଛି। ଆଉ ଏବେ ଏଠାକୁ ଆସୁଥିବା ପର୍ଯ୍ୟଟକଙ୍କୁ କୂଳରୁ 5 କିଲୋମିଟର ଦୂରକୁ ଯିବାକୁ ପଡୁଛି ପାଣି ଦେଖିବା ପାଇଁ।
ମାନେ ଏଇଟା ସମୁଦ୍ର ବୋଲି ବି ଆସିଥିଲୁ, ଦେଖିଲା ବେଳକୁ ପାଣି ପୁରା ଶୂନ, ପୁରା ମରୁଭୂମି ଟାଇପର ଅଛି। ପ୍ରାୟ 4-5 କିଲୋମିଟର ଯାଏଁ ପାଣି ନାହିଁ, ପୁରା ଖାଲି, ପୁରା ନିଶବ୍ଦ ହେଇକି ଅଛି, ଲୋକ ବି କେହି ନାହାନ୍ତି। ଆମେ ଭାବିଲୁ ପୁରା ଗହଳି ଥିବ, ଯେମିତି ଗଞ୍ଜାମରେ ଗୋପାଳପୁର ସେଇ ଟାଇପର ଭ୍ୟୁ ଥିବ ବୋଲି ଭାବିଲୁ, ଗଲା ବେଳକୁ କିଛି ବି ନାହିଁ। ତ ଏଇଠି ପଚାରିଲୁ କୋଉ ଟାଇମରେ ପାଣି ଆସୁଛି, 3:30, ସନ୍ଧ୍ୟା 3:30, 4ଟାରେ।
ଆମେ ତ ଏଠି ସମୁଦ୍ର ଦେଖିବାକୁ ଆସିଥିଲୁ ଯେ ଚାନ୍ଦିପୁର ଏତେ ସୁନ୍ଦର ଜାଗା, ତାର ବିଚ୍ଟା ଏତେ ସୁନ୍ଦର, ମାନେ ଆଗରୁ ଶୁଣିକି ତାର ଏତେ ଖୁସି ହେଇଯାଇଥିଲୁ କହିହେଉନି। ଆସିଲା ବେଳେ ଦେଖିଲୁ ଏଠି ପାଣି ନାହିଁ। ତ ସେଇଠି ପାଖାପାଖି ଲୋକକୁ ପଚାରିଲୁ, ସେ କହିଲେ 5 କିଲୋମିଟର ଦୂର ଯଦି ଚାଲି ଚାଲି ଯିବ ସେଇଠି ପାଣି ହବ। ତ ଆମେ ଚାଲି ଚାଲି ଗଲୁ, ଆଉ ଯାଇପାରିଲୁନୁ। ବଟ୍ ପାଣି ସିନା ଦେଖିପାରିଲୁନୁ, ମାତ୍ର ସେ ଜାଗାର ଭ୍ୟୁଟା ଏତେ ସୁନ୍ଦର ଥିଲା। ଆଉ ସେଇଠି ଆମେ ରିଲ୍ କଲୁ ସାଙ୍ଗମାନେ ମିଶିକି, ଆମେ ବହୁତ ଏନ୍ଜୟ କଲୁ ଆଜି।
ହେଲେ ଏତେ ପରେ ବି ନିରାଶ କରିନି ଚାନ୍ଦିପୁର। କୂଳରୁ 5 କିଲୋମିଟର ପଛକୁ ପାଣି ଫେରିଯିବା ଫଳରେ ଦୃଶ୍ୟମାନ ହେଉଛି ପ୍ରକୃତିର ଏକ ନିଆରା ଦୃଶ୍ୟ। ପାଣି ମରିଚିକା ପାଲଟି ଯାଇଛି ଆଉ ଶୂନ୍ୟରେ ପବନ ଆଲିଙ୍ଗନ କରୁଛି। ବିଶ୍ୱରେ ଏମିତି ଏକ ବିରଳ ବେଳାଭୂମି ସୃଷ୍ଟି ହୋଇଛି, ଯାହା ପର୍ଯ୍ୟଟନ ଶିଳ୍ପରେ ନୂଆ ସମ୍ଭାବନା ସୃଷ୍ଟି କରିପାରେ। ଚାନ୍ଦିପୁର ଗଲେ ସେଠାରେ ସି ଡିଜର୍ଟର ଭ୍ରମ ସୃଷ୍ଟି ହେଉଛି। ଫଳରେ ଏହାକୁ ଆସୁଥିବା ପର୍ଯ୍ୟଟକ ସାଉଁଟି ପାରିବେ ନୂଆ ଅନୁଭୂତି।
ଯୋଉ ଭାବିକି ଆସୁଥିଲୁ, କିନ୍ତୁ ବିଚ୍ରେ ସେୟା କିଛି ନାହିଁ। ଏ ସମୁଦ୍ର ନା ମରୁଭୂମି ଆମକୁ କିଛି ଜଣା ପଡୁନି। ଯେତେ ଭିତରକୁ ଯିବୁ ପାଣି, ସେ ପାଣି ଦେଖିବାକୁ ଯାଉଛୁ, କିନ୍ତୁ କୋଉଠି ପାଣି ଟୋପା ନାହିଁ। ଯୋଉଠି ଗଲେ ଖାଲି ମାଟି ବାଲି।
ଆଚ୍ଛା, କେତେ କିଲୋମିଟର ଭିତରକୁ ଆପଣ ଚାଲିକି ଗଲେ?
ଆମେ ଯାଇଛୁ କମ ସେ କମ 3 କିଲୋମିଟର ଯାଇଛୁ। ଆହୁରି କହୁଛନ୍ତି ଆହୁରି 2 କିଲୋମିଟର, 3 କିଲୋମିଟର ଅଛି, କିନ୍ତୁ ଯେତେ ଦୂର ଗଲେ ମଧ୍ୟ ସେ ପାଣି ଦେଖାଯାଉନି।
ପାଣି ଆଗରୁ କୂଳକୁ ଭିଡୁଥିଲା। ଏଇ ଯେ ଆମର ବାତ୍ୟା ଫାତ୍ୟା ହେଲା ପରେ ଆଉ କୂଳକୁ ଲାଗୁନି। ଏଟା ଉଞ୍ଚା ହେଇଯାଇଛି। ଯୋଉ ପଥର ବନ୍ଧଟା ହେଲା, ସେଠୁ ବାଲି ତାଡ଼ି ଆଣିଲା ପରେ ଏଟା ଉଞ୍ଚା ହେଇଗଲା, ସେଟା ଖାଲ ହେଇଗଲା, ପାଣିଟା ଛାଡ଼ିଗଲା। କିନ୍ତୁ ପାଣି 3 କିଲୋମିଟର ଯାଉଛି ତଳକୁ, କିନ୍ତୁ କୂଳ ଲାଗୁନି, ଡିଷ୍ଟାନ୍ସରେ ରହିଯାଉଛି ଉଞ୍ଚା ବୋଲି ଆଉ।
ଆଚ୍ଛା, ପର୍ଯ୍ୟଟକ ମାନେ ଆସୁଛନ୍ତି, ତାଙ୍କୁ କଣ କେମିତି ନିରାଶ କରୁଛି ଏ ସ୍ଥାନ?
ସେମାନେ ଗାଧଉଛନ୍ତି, ପାଣି ଆଇଲା, ଏତେ ଆଗ ଭଳିଆ ସେମିତି ସମୁଦ୍ର ନାହିଁ, ଯାହାକି ଛାଡ଼ି ଯାଇଛି ପାଣି।
ପର୍ଯ୍ୟଟକ ବି ବେଶୀ କିନ୍ତୁ ଗୋଟେ ନୂଆ ସମ୍ଭାବନା, କାହିଁକିନା ବିଶ୍ୱରେ ଏଇ ଗୋଟେ ବିରଳ ବେଳାଭୂମି ଭଳିଆ ଦେଖାଯାଉଛି, ସେଇଟା କଣ ଅଛି?
ହଁ, ନା ଆସୁନାହାନ୍ତି। ହଁ, ସତ କଥା। ଯଦି ତାର କାମ କରାଯାଏ ପ୍ରବଳ ଆକାରରେ, ରୟାଲିଟି ଯେ ବାଲିଟାକୁ ଉଠା ଯାଇକି ସମତଳ କରିଦେଲେ କୂଳକୁ ପୁଣି ଆସିବ, ପୁଣି ବିଶ୍ୱ ଦରବାରରେ ପୁଣି ଚାନ୍ଦିପୁର ଖେଳିବ।
ବିଶ୍ୱରେ ବିରଳ, ଆସିବେ ବେଳାଭୂମି, ଦେଖିବେ ମରୁଭୂମି। କୂଳରୁ 5 କିମି ଦୂରରେ ସମୁଦ୍ରର ପାଣି। ଦେଖନ୍ତୁ 360 ଡିଗ୍ରୀର ଏ ଦୃଶ୍ୟକୁ। ଯୁଆଡ଼େ ଚାହିଁବେ ସିଆଡ଼େ ନିର୍ଜନ, ନିଶ୍ଚିହ୍ନ ଆଉ ଜନଶୂନ୍ୟ। ଅବଶ୍ୟ ପର୍ଯ୍ୟଟକ ନିରାଶ, ହେଲେ ଆଶା ନୂଆ ସମ୍ଭାବନାର। ଆଉ ଏଇ ବିରଳ ବେଳାଭୂମି ହିଁ ନୂଆ ପରିଚୟ ଦେଇପାରେ ଆଉ ଚାନ୍ଦିପୁରକୁ ପୁଣି ଥରେ ଚମକେଇ ଦେଇପାରେ। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଓଟିଭି।